ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପ୍ତିରେ। ଏଇଟା ରଜ ପୂର୍ବଦିନର ବ୍ଲଗ୍। ଏଇଟାରେ ରଜ ପାଇଁ କ'ଣ କେମିତି ପ୍ରିପାରେସନ୍ ରହୁଛି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ପାଖାପାଖି ଗୋଟେ ଦିନର ରଜ ପୂର୍ବଦିନର ରୁଟିନ୍ କେତେ ବିଜି ରହୁଛି ମୋର, ସେଇ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। କେବଳ ମୋର ନୁହଁ, ଘରର ଓଡ଼ିଶାରେ ସମସ୍ତଙ୍କର ପ୍ରାୟ ଏମିତି ଏଇ ଦିନଟା ରୁଟିନ୍ ନିଶ୍ଚିତ ବିଜି ରହୁଥିବ। ରଜରେ ତ ଓଡ଼ିଶାରେ ଲୋକମାନେ କଟା ବଟା କିଛି କରନ୍ତିନି, କିନ୍ତୁ ମୁଁ ଏଠି ଏକୁଟିଆ, ମୋତେ ତେଣୁ ସବୁକିଛି କରିବାକୁ ପଡ଼େ। ସେଥିପାଇଁ ତେଣୁ ପ୍ଲିଜ୍ କେହି କମେଣ୍ଟରେ ସେମିତି କିଛି ମାନେ ପ୍ରଶ୍ନ କରିବେନି, କାହିଁକିନା ଏଠି ଏକୁଟିଆ ରହିଲେ ତ ସବୁକିଛି କରିବାକୁ ପଡ଼ିବ ନା। ଏବେ ପ୍ରାୟ ଦିନ 11ଟା ବାଜିଛି। ହଁ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ବେବିର ଗାଧୁଆ ସରିଗଲା। ଏବେ ମୁଁ ତାକୁ ତୟାର କରିସାରିବା ପରେ ଲଞ୍ଚ ବନେଇବାକୁ ଆସିଯାଇଛି। ଲଞ୍ଚରେ ଦେଖନ୍ତୁ, ଡାଲି ମୋର ସିଝି ଯାଇଛି। ଡାଲିକୁ ମୁଁ ଗୋଟେ କଟୋରିକି କାଢ଼ିଦେବି। ଏଇ କୁକରରେ ମୁଁ ଜିରା ରାଇସ୍ ବନେଇବି। ଦେଖନ୍ତୁ, ଜିରା ରାଇସ୍ ରେସିପି ତ ପ୍ରାୟ ସମସ୍ତଙ୍କୁ ଆସିଥାଏ, ତଥାପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଏଥିରେ ମୁଁ ଗୋଟେ କଟୋରୀ ଚାଉଳ ନେଇଛି, ଆଉ ମୁଁ ଏଥିରେ ଯେତିକି ଚାଉଳ ନେବି ତାର ଦେଢ଼ ଗୁଣା ପାଣି ଦେବି। ତେଣୁ ଗୋଟେ କଟୋରୀ ଚାଉଳ ମୁଁ ଦେଢ଼ ଗୁଣା ପାଣି ଦେବି। ଏଥିରେ ମୁଁ ଗୁଆ ଘିଅ ପ୍ରଥମେ ପକାଇ ଦେଇଥିଲି, ଆଉ ତାପରେ ମୁଁ ଜିରା ପକାଇଦେଲି। ଗୁଆ ଘିଅ ଜାଗାରେ ଆପଣମାନେ ଚାହିଁଲେ ତେଲ ୟୁଜ୍ କରିପାରିବେ, ରିଫାଇନ୍ ତେଲ। ଏବେ ମୁଁ ଚାଉଳକୁ ଅଳ୍ପ ଟିକେ ସେଥିରେ ଭାଜି ନେବି। ତାପରେ ସେଥିରେ ପାଣି ଦେଇଦେବି, ଦେଢ଼ କଟୋରୀ ପାଣି ଦେଇଦେବି। ଏମିତି ହେଲେ ଚାଉଳଟା, ଏମିତି ହେଲେ ଭାତଟା ବହୁତ ଖିଲା ଖିଲା ବନିଥାଏ। ଆଉ ମୁଁ ଆକୁ ଛୋଟ ଗ୍ୟାସ୍ରେ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ଯାଏ ବସେଇଦେବି। ଆଉ ଏପଟେ ଗ୍ୟାସ୍ରେ ମୁଁ ଡାଲି ସିଝେଇକି ରଖିଥିଲି, ତାକୁ ଫୁଟେଇ ନେବି। ତେଲ ପକାଇ ନେଲି, ତାପରେ 2ଟା ଶୁଖିଲା ଲଙ୍କା ପକାଇଛି। ଏବେ ସେଥିରେ ସୋରିଷ ଆଉ ଜିରା ପକାଇ ନେବି। ତାପରେ ଏଇଠି ମୁଁ ତଳେ ରସୁଣ ରଖିଛି, ହାତରେ ତାକୁ ଅଳ୍ପ ଟିକେ ଛେଚି ଦେଇଛି, ତାକୁ ପକାଇଦେବି। ଆଉ ତାପରେ ମୁଁ ପିଆଜକୁ ପକାଇଦେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଆଉ ତାପରେ ମୁଁ ଡାଲିକୁ ସେଥିରେ ଢାଳିଦେବି। ଡାଲିକୁ ଟିକେ ସମୟ ଫୁଟିବା ପାଇଁ ଦେବି। ଆଜି ଖାଇବାରେ କେବଳ ଭାତ ଡାଲି ଲଞ୍ଚ ପାଇଁ ବନେଇବି, କାହିଁକିନା ସକାଳେ ମୋର ଭଜା ରହିଯାଇଥିଲା, ସକାଳେ ବ୍ରେକଫାଷ୍ଟ ବନେଇଥିଲି, ଆଉ ସେଥିରେ ମୋର ଆଜି ଲଞ୍ଚର କାମ ଚଳିଯିବ। ଏବେ ମୁଁ ରଜ ପାଇଁ ଆକ୍ଚୁଆଲି ବିରି ଚାଉଳ ସବୁ ଜିନିଷ ବତୁରେଇ ନେବି। ମୁଁ ରଜ ପାଇଁ ବରା ଆଉ ଚକୁଳି କରିବି, ତା ପାଇଁ ହିଁ ମୁଁ ବିରି ବତୁରଉଛି। ଏଇଠି ବରା ପାଇଁ ମୁଁ ଗୋଟେ କଟୋରୀ ବିରି ନେଇଛି, ଆଉ ଏଥିରେ ମୁଁ ଚୋପା ବାଲା ବିରି ମୁଁ ବରା ପାଇଁ ୟୁଜ୍ କରେ, ବହୁତ ଭଲ ଟେଷ୍ଟ ତାର ଆସେ। ଆଉ ମୁଁ ଯେତିକି ବିରି ୟୁଜ୍ କରେ ସେତିକି ପରିମାଣର ସମାନ ପରିମାଣର ଚାଉଳ ୟୁଜ୍ କରେ। ଏବେ ଦୁଇଟାକୁ ମୁଁ ମାପିକି ରଖିଦେଲି। ଏବେ ମୁଁ ଚକୁଳି ପାଇଁ 2 ତାଟିଆ ଚାଉଳ ନେବି ଆଉ ଗୋଟେ ତାଟିଆ ବିରି ନେବି। ଏଠି ମୁଁ ଚକୁଳି ପାଇଁ ଚୋପା ଛଡ଼ା ବିରି ୟୁଜ୍ କରୁଛି। ଏଠି ଚୋପା ଛଡ଼ା ବିରିରେ ବି ଠିକ୍ଠାକ୍ ବନିଯାଇଥାଏ, କିନ୍ତୁ ଚୋପା ଲଗା ବିରିର ଫ୍ଲେଭର୍ ଟିକେ ଭଲ ଆସିଥାଏ ଚୋପା ଛଡ଼ା ବିରିଠୁ। ଦୁଇଟାକୁ ମୁଁ ଏବେ ସଫିସିଏଣ୍ଟ ପାଣି ଦେଇ ତାକୁ ବତୁରିବା ପାଇଁ 5-6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ପ୍ରାୟ ଦିନ 1:30 ବା 2ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ଡାଲି ମୋର ଫୁଟିଗଲାଣି। ଏବେ ଡାଲିକୁ ମୁଁ ବନ୍ଦ କରିଦେବି। ଏବେ ଏଇ ସବୁ ଜିନିଷରେ ମୁଁ ପାଣି ଦେଇଦେବି। କାଲି ପାଇଁ ତ କାକରା ପିଠା ବନେଇବାର ଯୋଜନା ଅଛି। ଦେଖିବା କାଲି କ'ଣ କେମିତି ହେଉଛି, କ'ଣ ପ୍ଲାନିଂ ହେଉଛି। କେବଳ ଏଇ ଦୁଇଟା ଜିନିଷ, ଆଉ ବାକି ଯାହା ଫଟାଫଟ ବନିବ ସେମିତି କିଛି ରେସିପି ମୁଁ ବନେଇବାର ପ୍ଲାନିଂ ଅଛି। ଦେଖନ୍ତୁ, ମୁଁ ସବୁ ଜିନିଷରେ ପାଣି ଦେଇଦେଲି। ଆକୁ ଏବେ ମୁଁ ଭିଜିବା ପାଇଁ 4-5 ଘଣ୍ଟା ଛାଡ଼ି ନେବି। ପାଖ ରାତିକି ମୁଁ ଆକୁ ବାଟିବି। ଏ ଦେଖନ୍ତୁ, ଜଣେ ଭାଇ ଏଠି କପଡ଼ା ହେରିକା ସେଲ୍ କରିବାକୁ ଆସନ୍ତି। ହଜବେଣ୍ଡଙ୍କ ପାଇଁ କିଛି କପଡ଼ା ମୁଁ ତାଙ୍କଠୁ ରଖୁଛି। ଆଉ ମୁଁ କ'ଣ କପଡ଼ା ରଖିଲି? ହଁ, ମୁଁ କିଛି କପଡ଼ା ରଖିଲି, ତାକୁ ମୁଁ ଆପଣଙ୍କୁ ପରେ ଦେଖେଇବି। ଯେତେବେଳେ ହଜବେଣ୍ଡଙ୍କୁ ଦେବି ଡାଇରେକ୍ଟ ଟ୍ରାଏ କରିବା ପାଇଁ, ସେତେବେଳେ ଆପଣମାନେ ଦେଖିପାରିବେ କି ମୁଁ କ'ଣ କ'ଣ କପଡ଼ା ରଖିଲି।
ये सही है, ये सिलेगा बाबा।
हाँ।
ये सिलेगा।
ତାଙ୍କ ପାଇଁ ପୂର୍ବଥର ଆମେ ସପିଂରେ ଯାଇଥିଲୁ, କିଛି କିଣା ହେଇପାରିନଥିଲା, ତେଣୁ ମୁଁ କିଛି କପଡ଼ା ତାଙ୍କ ପାଇଁ ଏଠୁ ରଖିନେବି।
पापा है क्या घर?
ଏବେ ଦେଖନ୍ତୁ, ମୁଁ ଲଞ୍ଚ କରୁଛି। ଜିରା ରାଇସ୍ ବହୁତ ଖିଲା ଖିଲା ବନିଛି। ଆଉ ମୋର ଲଞ୍ଚରେ ଆଜି ଭାତ, ଡାଲି, ଦହି ଆଉ ସେପଟ ସାଇଡ଼ରେ ଭଜା ରଖାହେଇଛି।
ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ।
ଏବେ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ଏବେ ଦିନ 5ଟା ବାଜିଗଲାଣି। ଏବେ ମୁଁ ଆଫ୍ଟରନୁନ୍ ପାଇଁ ଘର ଝାଡ଼ୁ ମାରିନେବି, ତାପରେ ବାକି କାମ କରିନେବି। ଏବେ ପିଲାମାନେ ତଳକୁ ଯାଇଛନ୍ତି ଖେଳିବା ପାଇଁ, ଆଜ୍ ୟୁଜୁଆଲ୍ ଯେମିତି ସବୁଦିନ ଯାଆନ୍ତି। ସବୁ ବ୍ଲଗ୍ରେ ମୁଁ କହେ କି ସେମାନେ ତଳେ ଯାଇକି ସେଠି ଖେଳୁଛନ୍ତି ଆଣ୍ଟିଙ୍କ ପାଖରେ। ଏବେ ଦେଖନ୍ତୁ, 6ଟା ପାଖାପାଖି ହେଇଗଲାଣି। ଏବେ ହଜବେଣ୍ଡ ଅଫିସରୁ ଆସିଯାଇଛନ୍ତି ଆଉ ମୁଁ ତାଙ୍କୁ ଆଣି ମୁଁ ତିନିଟା ସାର୍ଟ ରଖିଛି ତାଙ୍କ ପାଇଁ ଆଉ ଗୋଟେ ପ୍ୟାଣ୍ଟ କପଡ଼ା ରଖିଛି। ତାଙ୍କୁ ଏଇଠି ଦେଖାଉଛି ତାଙ୍କୁ। ତାଙ୍କର ତ କୌଣସି ଜିନିଷରେ କେବେ କମ୍ପ୍ଲେନ୍ ନଥାଏ। ମୋ ଚଏସ୍ ତାଙ୍କର କେବେ ଚଳିଯାଏ, ବସ୍, କେବେ କମ୍ପ୍ଲେନ୍ ନଥାଏ ତାଙ୍କର। ଏବେ ଟ୍ରାଏ କରୁଛନ୍ତି, ଦେଖନ୍ତୁ। ଏଇଟା ଗୋଟେ ପର୍ପଲ୍ କଲର୍ ସାର୍ଟ ଆଉ ତଳେ ଗୋଟେ ପିଙ୍କ କଲର୍ ଆଉ ଗୋଟେ ଲାଇଟ୍ ଗ୍ରେ କଲର୍ ରଖାହେଇଛି। ଆଉ ତଳକୁ ଦେଖନ୍ତୁ, ଏ ବଦମାସ ସବୁବେଳେ ଏମିତି, ସେ ତାର କାମରେ ସବୁବେଳେ ଅଲୱେଜ୍ ବିଜି, କେବଳ ତଳେ ଘୁଷୁରି ଘୁଷୁରି। ଆପଣମାନେ ଏ ସାର୍ଟ ଗୁଡ଼ିକ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ରଜରେ ଆପଣମାନଙ୍କର ରୁଟିନ୍ ସବୁ କେମିତି କ'ଣ ରହିଲା, ରଜ ପୂର୍ବଦିନ ଆପଣମାନେ କେତେ ବିଜି ରହିଲେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ରଜରେ ଆପଣମାନଙ୍କର ସପିଂ କେମିତି ରହିଲା, ମୋତେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ତ ସମସ୍ତଙ୍କୁ ଦେଖିପାରିବିନି, ତେଣୁ ଆପଣମାନେ କମେଣ୍ଟ କଲେ ମୋତେ ଲାଗିବ କି ମୁଁ ଆପଣମାନଙ୍କ ସାଙ୍ଗରେ ନିଜର ଖୁସି, ନିଜର ଦିନ ସେୟାର କରିପାରୁଛି। ଏବେ ଅଫିସରୁ ଆସିବା ପରେ ମୁଁ ତାଙ୍କୁ ଖାଇବା ପାଇଁ ଦେଇ ଦେଇଛି। ସେ ପ୍ରାୟ ଜଲ୍ଦି ଡିନର୍ କରିନିଅନ୍ତି। ସନ୍ଧ୍ୟା 6ଟା 7ଟା ଭିତରେ ଆମର ଡିନର୍ ହେଇଯାଏ। ସେପଟେ ଦେଖନ୍ତୁ, ଝରକା ପଟେ ଦିନ ପୁରା ଅଛି ଏବେ, କାହିଁକିନା ଏଠି ସନ୍ଧ୍ୟା ହେଲା ବେଳକୁ 7:30 ପାଖାପାଖି ହେଇଯାଏ। ଏବେ ମୁଁ ଏମାନଙ୍କର କାମ ସରିବା ପରେ, ଖାଇବା ପିଇବା ସରିବା ପରେ ମୁଁ ଟିକେ ମାର୍କେଟକୁ ଯିବାର ଅଛି। ରଜ ପାଇଁ କିଛି ଜିନିଷ କିଣିବାର ଅଛି। କିଛି ମାନେ ଖାସ୍ କିଛି ଜିନିଷ ତ କିଣିବାର ନାହିଁ, ଯେମିତି ଛୋଟ ମୋଟ କିଛି ଜିନିଷ, ଯେମିତିକି ଅଳତାଟା ନିହାତି ଦରକାର। ଅଳତାଟା ମୋର ସରିଯାଇଛି, ତେଣୁ ମୋର ଅଳତାଟା ନିହାତି ଦରକାର। କେବଳ ସେଇଟା ମେନ୍ ଜିନିଷ ଆଣିବା ପାଇଁ ମୁଁ ଯିବି। ଏଠି ଦେଖନ୍ତୁ, ଝିଅ ବି ବସିଗଲାଣି। ସେ ତା ବାପାଙ୍କ ସାଙ୍ଗରେ ପ୍ରାୟ ସବୁବେଳେ ଖାଇବା ପାଇଁ ପସନ୍ଦ କରେ। ଏବେ ସନ୍ଧ୍ୟା 9ଟା ପାଖାପାଖି ହେଇଗଲାଣି ରାତି। ଏବେ ମୁଁ ଦେଖନ୍ତୁ, ଏଠି ବିରି ସବୁ ବତୁରି ଯାଇଛି ମୋର। ଆକ୍ଚୁଆଲି 4 ଘଣ୍ଟା ଭିତରେ ବତୁରି ଯାଏ। ମୁଁ କିନ୍ତୁ ଟିକେ ଭାବିଲି ଡେରିରେ ବାଟିଲେ କାଲିକି ଆମ୍ବିଳି କମ୍, ଆମ୍ବିଳା କମ୍ ହେବ, ସେଥିଲାଗି। ନାଇଁ, ଫ୍ରିଜରେ ତ ମୁଁ ରଖିବି ନିଶ୍ଚିତ, କିନ୍ତୁ ଆକ୍ଚୁଆଲି ବାହାରେ ଅଳ୍ପ ସମୟ ମୁଁ ତାକୁ ରଖିଦିଏ। ସବୁ ଜିନିଷ ଭଲ ଭାବରେ ଫେଣି ହେଇଗଲା ପରେ ତାପରେ ମୁଁ ତାକୁ ଫ୍ରିଜରେ ରଖେ। ଏଇଠି ଦେଖନ୍ତୁ, ଏବେ ଏଥିରେ ମୁଁ ବିରିରୁ ଚୋପା ଛଡ଼େଇ ଦେବି। ଓଡ଼ିଶାରେ ତ ପ୍ରାୟ ସମସ୍ତଙ୍କୁ ଏଇଟା ଜଣାଥିବ, ବିରିରୁ କେମିତି ଚୋପା ଛଡ଼ାଯାଏ, ଏଇଟା ସମସ୍ତଙ୍କୁ ତ ଜଣାଥିବ। ତ ତାପରେ ମୁଁ ବିରିରୁ ଚୋପା ଛଡ଼େଇ ସେ ଚୋପାକୁ ସବୁ ଉପରେ ରଖିଦେଉଛି, କାହିଁକିନା ବେସିନରେ ବହୁତ ଜାମ୍ ହେଇଯିବ ନହେଲେ। ଏଇ ବିରି ଚାଉଳ ବାଟି ସାରିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ମାର୍କେଟରୁ କ'ଣ କ'ଣ ନେଇକି ଆସିଲି। ଏବେ ମୁଁ ଅଧଘଣ୍ଟା ତଳେ ମାର୍କେଟରୁ ଆସି ପହଞ୍ଚିଲି। ଏବେ ଦେଖନ୍ତୁ, ଏ ବିରିରୁ ଚୋପା ଛାଡ଼ି ଯାଇଛି, ଆକୁ ମୁଁ ରଖିନେବି। ଆଉ ବାକି ଯେଉଁ ବିରି ଚାଉଳ ମୋର ବତୁରିଛି, ତାକୁ ମୁଁ ଭଲ ଭାବରେ ଆଉ ଟିକେ ଟିକେ ପାଣି ଦେଇ ଭଲ ଭାବରେ ଧୋଇ ନେବି। ତାପରେ ମୁଁ ଏସବୁ ଜିନିଷ ବାଟିବାକୁ ବାଟିବି। ଆକ୍ଚୁଆଲି କାଲି ଦିନ ପାଇଁ ପ୍ଲାନିଂ ହେଇଗଲା କ'ଣ କ'ଣ ହେବ। ମୁଁ କରିବି ଚକୁଳି ପିଠା କରିବି, ଆଉ ବରା କରିବି, କ୍ଷୀରି ଟିକେ କରିବି ମିଠାରେ, ଆଉ ମଟର ତରକାରୀ କରିବି। ଏତିକି ଚାରିଟା ଜିନିଷ ମୋର ତିଆରି ହେବ। ଏସବୁ ଜିନିଷ ବାଟି ସାରିବା ପରେ ମୁଁ କେବଳ ମଟର ଭିଜେଇବା କାମଟା ମୋର ରହିଗଲା, ତାକୁ ମୁଁ ସାରିଦେବି। ଏ ଦେଖନ୍ତୁ, ବିରି ଚୋପା ଛାଡ଼ି ଯାଇଛି। ବରା ପାଇଁ ଟିକେ ହାଲକା ଚୋପା ରହିଲେ ବି ଚଳିବ। ଏବେ ମୁଁ ବାଟି ନେବି ତାକୁ। ଏଇଟା ଦେଖନ୍ତୁ, ବରା ପାଇଁ ଏତିକି କନସିଷ୍ଟାନ୍ସି ରହିଲେ ଠିକ୍ ହିଁ ରହିବ। ଆଠୁ ଅଧିକା ପାଣି ହେଇଗଲେ ଆମର ପାଣିଆ ହେଇଯିବ। ଏଇଟା ଦେଖନ୍ତୁ, ଏଇଟା ଚକୁଳି ପାଇଁ। ମୁଁ ଚକୁଳି ପାଇଁ ବିରି ଆଉ ଚାଉଳ ଏକା ସାଙ୍ଗରେ ବାଟି ନିଏ, ଆଉ ସେଇଟା ଟିକେ ପାଣି ହେଲେ ଚଳିବ, କାହିଁକିନା ଚକୁଳି ପାଇଁ ଆମର ପତଳା ଆଣ ଦରକାର। ଏବେ ଦେଖନ୍ତୁ, ମୋର ସବୁ ଜିନିଷ ବାଟିବା ସରିଯାଇଛି। ଏଇଠି ମୁଁ ଚକୁଳି ପାଇଁ ଏପଟଟା, ଏଇଟା ବରା ପାଇଁ। ଏବେ ମୁଁ ଏସବୁ ଜିନିଷରେ ଲୁଣ ପକାଇ ତାକୁ ବାହାରେ ଟେମ୍ପରେଚରରେ 4 ଘଣ୍ଟା ଖଣ୍ଡେ ପାଇଁ ଛାଡ଼ିଦେବି। 3-4 ଘଣ୍ଟା ଭିତରେ ବି ଟେମ୍ପରେଚର୍ ବହୁତ ଅଧିକା ଅଛି, ଆଉ ସେଇଟା ଫେଣି ହେଇଯିବ ଭଲ ଭାବରେ। ଲୁଣ ପକାଇ ମୁଁ କେବଳ ମିଶାଇ ଦେବି ତାକୁ। ମୁଁ ହାତରେ ଫେଣେନି କେବେ, ତାକୁ ଏମିତି ବାହାରେ ଛାଡ଼ିଦେଲେ ସେ ମନକୁ ଫେଣି ହେଇଯାଏ। ଏବେ ମୁଁ ମଟର ବତୁରେଇ ନେବି କାଲି ମଟର ତରକାରୀ କରିବା ପାଇଁ। ଦେଖନ୍ତୁ, ମୋର ଆଜିର ପ୍ରାୟ ରଜ ପାଇଁ ପ୍ରିପାରେସନ୍ ସବୁ ସରିଗଲା। ଏଇଟା ଦେଖନ୍ତୁ, ମୋର ମଟର, ସେଇଟା ବରା ପାଇଁ ରଖାହେଇଛି, ଆଉ ଏପଟଟା ଚକୁଳି ପାଇଁ ମୋର ରଖାହେଇଛି। ଏବେ ଆଉ ବାକି କାମ ରହିଲା, ମୁଁ କ'ଣ କ'ଣ ସପିଂ କଲି ସେଇଟା ଦେଖେଇବି। ଆଉ ଗୋଟେ କାମ ମୋର ବାକି ଅଛି, ସେଇଟା ଆଗକୁ ଦେଖିବା। ଏଠି ଦେଖନ୍ତୁ, ମୁଁ ମାର୍କେଟରୁ ବିନ୍ଦି 3-4 ପତା ଆଣିଛି, ଗୋଟେ ମେହେନ୍ଦି ଆଣିଛି, ଝିଅ ପାଇଁ ରବର ବ୍ୟାଣ୍ଡ 2ଟା ଆଣିଛି। ସେ ପାଖରେ ସେ ବ୍ଲାକ୍ କଲର୍ଟା ହେଉଛି ପୁଅର ଅଣ୍ଟା ପାଇଁ। ଆଉ ଝିଅ ପାଇଁ ହେୟାର ବ୍ୟାଣ୍ଡ 2-3ଟା ଆଣିଛି। ସେ ହେୟାର ବ୍ୟାଣ୍ଡ ବହୁତ ଜଲ୍ଦି ଭାଙ୍ଗିଦିଏ, ଏବେ ଆସିବା ପରେ ଗୋଟେ ଭାଙ୍ଗି ସାରିଲାଣି। ଆଉ ଗୋଟେ କ୍ଲେଚର୍ ଆଣିଛି, ଆଉ ସେ ବ୍ଲାକ୍ କଲର୍ ବଟଲରେ ଅଳତା ଅଛି ମୋର। ବସ୍ ଏତିକି ହିଁ ଜିନିଷ ଆଣିଛି। ଏବେ ଆଉ ରଜର ଗୋଟେ କାମ ବାକି ରହିଗଲା, ସେଇଟା ହେଉଛି ଝିଅକୁ ମେହେନ୍ଦି ଲଗାଇବା। ଏବେ ବସ୍ ତାକୁ ମେହେନ୍ଦି ଲଗାଇବି, ତାପରେ ମୁଁ ଶୋଇବା ପାଇଁ ଯିବି। ପ୍ରାୟ ରଜର କାମ ସବୁ, ଆଜିର କାମ, ରଜର ପ୍ରିପାରେସନ୍ ସବୁ ସରିଯାଇଛି। ହଁ, ମୁଁ ଏବେ ତ ବିରି ମୋର ବାହାରେ ରଖାହେଇଛି, ତାକୁ ମୁଁ ଏ କାମ ସରିବା ପରେ ଯିବି ଫ୍ରିଜରେ ରଖିଦେବି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇନି, ସେଇଟା ମୁଁ ଦେଖେଇବିନି, ମୁଁ ଏଇଟା ସୁଟ୍ କରିନି ବା ସୁଟ୍ କରିବାକୁ ଭୁଲି ଯାଇଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ, ତା ସହିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ବ୍ଲଗ୍ ଦେଖିବା ପାଇଁ। ଧନ୍ୟବାଦ ଆପଣଙ୍କ ସମୟ ପାଇଁ।